ନମସ୍କାର ବନ୍ଧୁଗଣ, ଯଦି ଆପଣମାନେ କେବଳ 10th pass କରିଛନ୍ତି, ଠିକ୍ ଶୁଣିଛନ୍ତି ଆପଣମାନେ, ଯଦି କେବଳ 10th pass କରିଛନ୍ତି, ଦେଖିପାରୁଥିବେ 8 ଏପ୍ରିଲ 2026 ବା ଗତକାଲି ଗୋଟେ ଭ୍ୟାକେନ୍ସି ଆପଣଙ୍କର ରିଲିଜ୍ ହେଇଛି, ଯେଉଁଟାକି Central Reserve Police Force of India ତରଫରୁ। ଠିକ୍ ଅଛି। କ'ଣ ପାଇଁ ସାର୍? ନା କନଷ୍ଟେବଳ ଟେକ୍ନିକାଲ ଏବଂ ଟ୍ରେଡ୍ସମ୍ୟାନ୍ ଫୋର୍ସ ପାଇଁ। ସାର୍, କ'ଣ ଆମେ ଓଡ଼ିଶାରେ ଜବ୍ କରିପାରିବୁ କି? ବିଲକୁଲ, ଆପଣମାନେ ଓଡ଼ିଶାରେ ହିଁ ଜବ୍ କରିପାରିବେ। ଆଉ ଦେଖନ୍ତୁ, ଆପଣଙ୍କୁ ପୁରା ଡିଟେଲ୍ସ କହୁଛି। ଆପଣଙ୍କୁ ଅନୁରୋଧ, ମୋର ମୋଟିଭେସନ୍ ପାଇଁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଦେଖନ୍ତୁ, ଆପ୍ଲିକେସନ୍ ଆରମ୍ଭ କେବେଠାରୁ ହେବ ନା ସାର୍, 20/4/2026 ଠାରୁ ଆରମ୍ଭ ହେବ। ଆଜି ତ 9 ତାରିଖ, ଆପଣଙ୍କ ପାଖରେ ଟାଇମ୍ ବି ଅଛି। ଠିକ୍ ଅଛି। ଆଉ ଲାଷ୍ଟ ଡେଟ୍ କେବେ ନା 19/5/2026। ପୁରା ଗୋଟେ ମାସ ଆପଣଙ୍କୁ ଦେଇଛି ଆପ୍ଲାଏ କରିବା ପାଇଁ। ଓକେ, ତାପରେ ଦେଖନ୍ତୁ କ'ଣ କ'ଣ ଆପଣଙ୍କୁ ଆକ୍ଚୁଆଲି ଏଥିରେ ଜାଣିବାର ଅଛି। ଆଉ ଏଇଟା ଆପଣଙ୍କର ଅନଲାଇନ୍ ହିଁ ଆପ୍ଲାଏ ହେବ, ଏଇଟା ଆପଣମାନେ ସମସ୍ତେ ଜାଣି ରଖନ୍ତୁ। ଠିକ୍ ଅଛି। ଚାଲନ୍ତୁ, ଟୋଟାଲ୍ ଏ ଟୁ ଜେଡ଼୍ ଆମେମାନେ ଦେଖିବା। ଆଉ ଭ୍ୟାକେନ୍ସି ସାର୍ କେତେ ଅଛି? ଦେଖିପାରୁଥିବେ, 9175 ଗୋଟି ଭ୍ୟାକେନ୍ସି। ଆଉ ଗୋଟେ ବହୁତ ବଡ଼ ହ୍ୟୁଜ୍ ଭ୍ୟାକେନ୍ସି। ଯେଉଁମାନେ କହୁଛନ୍ତି ସାର୍, ଓଡ଼ିଶା ପୋଲିସ କନଷ୍ଟେବଳ ଆସୁନି, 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 ଆରେ ବାବୁମାନେ, ଇଏ ଭ୍ୟାକେନ୍ସି ଯଦି ଆପଣମାନେ ହାତଛଡ଼ା କରିବେ ତ ଆପଣ ହେଉଛନ୍ତି ମହାମୂର୍ଖ। କାହିଁକିନା ଆପଣ ଜାଣିଛନ୍ତି ନା, ଏଥିରେ ଆପଣଙ୍କର ଯେଉଁଟା ଏଜ୍ ଲିମିଟ୍ ବି ବହୁତ ଜ୍ୟାଦା ଦେଇଛି। ଆଉ ଦେଖନ୍ତୁ, ଓଡ଼ିଶାରୁ କେତେ କ'ଣ ପୋଷ୍ଟ ଅଛି। ଏଇଟା ହେଉଛି ଆପଣଙ୍କର ପ୍ରିୟ ଓଡ଼ିଶା। ଆଉ ଏଠି ଟିକେ ନଜର କରନ୍ତୁ, ଓଡ଼ିଶାରୁ ଦେଖନ୍ତୁ ଟୋଟାଲ୍ ପୋଷ୍ଟ 286 ଗୋଟି ଅଛି। ଆଉ ତୁମେ ସମସ୍ତେ ଜାଣିଥିବ ଏସ୍ଏସ୍ଜିଡ଼ିରେ କେତେ ପୋଷ୍ଟ ଥାଏ। ଏସ୍ଏସ୍ଜିଡ଼ିରେ ଓଡ଼ିଶା ଟୋଟାଲ୍ 600, ବେଳେବେଳେ 800, ବେଳେବେଳେ 1000 ମ୍ୟାକ୍ସିମମ୍ ପୋଷ୍ଟ ଥାଏ। ଠିକ୍ ଅଛି। ଆଉ ଏଥିରେ 286 ଗୋଟି ପୋଷ୍ଟ ଅଛି, ମାନେ ବହୁତ ବଡ଼ ହ୍ୟୁଜ୍ ଭ୍ୟାକେନ୍ସି। ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ଆପଣମାନେ ଏଥିରେ ନିଶ୍ଚୟ ଆପ୍ଲାଏ କରନ୍ତୁ ଆଉ ଜବ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, କେଉଁଥିରେ କ'ଣ କେତେ ଭ୍ୟାକେନ୍ସି ଅଛି ଜାଣିବା ଆମର ଆବଶ୍ୟକତା ବିଲକୁଲ ବି ନାହିଁ। ବାସ୍, ମୁଁ ଆପଣଙ୍କୁ ଯେଉଁଟା ମେନ୍ ମେନ୍ ଜିନିଷ ଆପଣଙ୍କର ଜାଣିବା ନିଶ୍ଚିତ ଆବଶ୍ୟକତା ରହିଛି, ସେ କେବଳ ସେଇଗୁଡ଼ା ହିଁ ମୁଁ ଆପଣଙ୍କୁ କହିଦେଉଛି। ଠିକ୍ ଅଛି। ଏଠି ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି। ଏଟା ତ ନର୍ମାଲ କ୍ୱାଲିଫିକେସନ୍ ଜାଣିବା ଦରକାର ନାହିଁ। କହୁଛି ନା, କେବଳ 10th pass ପିଲା ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଫର୍ କନଷ୍ଟେବଳ ଡ୍ରାଇଭର ପାଇଁ, ଯଦି ଆପଣମାନେ ଡ୍ରାଇଭରରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ବୟସ ସୀମା କ'ଣ ରହିବା ଆବଶ୍ୟକତା ଅଛି ନା ସାର୍, 21ରୁ 27 ବର୍ଷ ବୟସ ହେଇଥିବ। 1/1/2026କୁ ସେମାନେ କାଉଣ୍ଟ କରିବେ। ଠିକ୍ ଅଛି। ଫର୍ କନଷ୍ଟେବଳ କ'ଣ ପାଇଁ ନା ମୋଟର ମେକାନିକ୍ ଭେହିକିଲ୍ ପାଇଁ, କୋବଲର ପାଇଁ, କାର୍ପେଣ୍ଟର ପାଇଁ, ଟେଲର, ଠିକ୍ ଅଛି, ବ୍ରାସ୍ ବ୍ୟାଣ୍ଡ, ପାଇପ୍ ବ୍ୟାଣ୍ଡ, ଏ ସବୁ ଯାକ ଆପଣଙ୍କର ଗାର୍ଡେନର ବି ଅଛି, ଆପଣଙ୍କର ୱାସରମ୍ୟାନ୍ ବି ଅଛି, ନାଇଁ କି, ପ୍ଲମ୍ବର, ଇଲେକ୍ଟ୍ରିସିଆନ୍, ସବୁ କିଛି। ଆଉ ଗୋଟେ କଥା ମୁଁ ଏଠି ଆପଣଙ୍କୁ କ୍ଲିୟର କରିଦେଉଛି, ଯେଉଁମାନେ ଜାଣିନାହାନ୍ତି ଟ୍ରେଡ୍ସମ୍ୟାନ୍ କ'ଣ, ଏଟା ହେଉଛି ଆପଣଙ୍କର ଗ୍ରୁପ୍ ଡି ପୋଷ୍ଟ। ଓକେ, ଯେମିତି ଆପଣଙ୍କର ଓଡ଼ିଶାରେ ହୋମଗାର୍ଡ଼ ବାହାରିଥିଲା, କିନ୍ତୁ ଏଠି ଆପଣଙ୍କୁ ପୁରା ଗ୍ରୁପ୍ ସିର ହିଁ ଆପଣଙ୍କୁ ସବୁ ଯାକ ସୁବିଧା ସୁଯୋଗ ଦେଖିବା ପାଇଁ ମିଳିବ। ଏଇଟା ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ରାଇଟ୍। ଏବଂ ଯେଉଁ ଆପଣଙ୍କର ରିଲାକ୍ସେସନ୍ ଅଛି କାହା ପାଇଁ ଟିକେ ନଜର କରନ୍ତୁ। SC ST ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି, OBC ପାଇଁ 3 ବର୍ଷ ରିଲାକ୍ସେସନ୍, ଏକ୍ସ ସର୍ଭିସମ୍ୟାନ୍ 3 ବର୍ଷର। ଠିକ୍ ଅଛି। ଆଉ ଯଦି ଆପଣମାନେ ହେଇଥିବେ କ'ଣ ନା, ଯେଉଁମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଥିବେ, କେଉଁମାନେ ଥିବେ ଆପଣଙ୍କର ଅଗ୍ନିବୀର ପିଲା, ଠିକ୍ ଅଛି, ସେମାନଙ୍କ ପାଇଁ ବି ଏଥିରେ ଏକ୍ସଟ୍ରା 3 ବର୍ଷ ରିଲାକ୍ସେସନ୍ ୱିଥ୍ 10% ରିଜର୍ଭେସନ୍ ବି ରହିଛି। ଏଇଟା ମୁଁ ଏବେଠାରୁ ଡିକ୍ଲେୟାର କରିଦେଉଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ମେନ୍ ମେନ୍ ଜିନିଷ କ'ଣ ଆପଣଙ୍କୁ ଜାଣିବା ନିଶ୍ଚିତ ଆବଶ୍ୟକତା ରହିଛି। ପ୍ଲସ୍ ଦେଖନ୍ତୁ କ'ଣ ଦେଇଛି ନା ପ୍ରୋସେସ୍ ଅଫ୍ କ୍ଲାରିଫିକେସନ୍, ଏଇଟା ଆପଣଙ୍କର ଆବଶ୍ୟକତା ନାହିଁ। ବାସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଟିକେ ଲକ୍ଷ୍ୟ କରନ୍ତୁ। ଡ୍ରାଇଭର ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ସାର୍? ଦେଖନ୍ତୁ, ମିନିମମ୍ ମ୍ୟାଟ୍ରିକୁଲେସନ୍ ପାସ୍ କରିଥିବେ, ଆପଣମାନେ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଟେକ୍ନିକାଲ୍ କ୍ୱାଲିଫିକେସନ୍ କ'ଣ ଆବଶ୍ୟକ ରହିଛି? ଆପଣଙ୍କ ପାଖରେ ହେଭି ଲାଇସେନ୍ସ ଥିବା ଆବଶ୍ୟକ, ଆଉ କିଛି ନାହିଁ। ଠିକ୍ ଅଛି। ସାର୍, ଆମ ପାଖରେ ଲାଇଟ୍ ଅଛି, ହେବ କି? ହେବନି। ମୋଟର ଭେହିକିଲ୍ ପାଇଁ କ'ଣ? ନର୍ମାଲି +2 ପାସ୍ ଆପଣମାନେ କରିଥିବେ। ଠିକ୍ ଅଛି। ମୋଟର ଭେହିକିଲ୍ ପାଇଁ କନଫ୍ୟୁଜ୍ ହେବେନି। ଆଉ 2 ବର୍ଷର ITI certificate ଦରକାର ଅଛି। ଆଉ କିଛି ପିଲା ହେଉଥିବେ, ସାର୍, ଆପଣ ତ କହିଥିଲେ କେବଳ ଦଶମ ପାସ୍ କରିଥିବେ। ଅଛି, ଦେଖୁନାହାନ୍ତି କ'ଣ ଲେଖିଛି, for all other tradesman. Suppose କରନ୍ତୁ କିଏ ୱାସରମ୍ୟାନ୍ ପାଇଁ ଜବ୍ କରିବ, କିଏ ପ୍ଲମ୍ବର ପାଇଁ ଜବ୍ କରିବ, ତା ପାଖରେ କ'ଣ ଅଛି? ନାଇଁ ସାର୍। କିନ୍ତୁ ମିନିମମ୍ ମ୍ୟାଟ୍ରିକୁଲେସନ୍ ଆପଣଙ୍କୁ ଦରକାର ଅଛି। ଟେକ୍ନିକାଲ କ୍ୱାଲିଫିକେସନ୍ କ'ଣ ଦରକାର ଅଛି ନା sir, must be proficient and work in respect trade. ମାନେ ହେଉଛି ଏଇଆ, କିଛି ସାର୍ଟିଫିକେଟ୍ ନାହିଁ, ନୋ ପ୍ରୋବ୍ଲେମ୍, କିନ୍ତୁ ଆପଣ ସେ କାମରେ ପ୍ରୋଫିସିଏଣ୍ଟ ହେଇଥିବା ଆବଶ୍ୟକତା ରହିଛି, ସେ କାମରେ ମାହିରତ ହାସଲ କରିଥିବାର ଆବଶ୍ୟକତା ରହିଛି। ନାଇଁ କି ଆପଣମାନେ ବିଲକୁଲ ଜାଣି ହିଁ ନାହାନ୍ତି, ଆପଣ କହିବେ ମୁଁ ୱାସିଂ କର୍ମଚାରୀରେ ଆପ୍ଲାଏ କରିବି, ଆପଣ ଜାଣିନାହାନ୍ତି, ଆପଣ କହିବେ ମୁଁ ଧୋବିରେ ଆପ୍ଲାଏ କରିବି। ଠିକ୍ ଅଛି। ତ କିଛି ଲାଭ ନାହିଁ। ତ ପ୍ରୋବ୍ଲେମ୍ ହେବ ପୁଣି କେଉଁଠି ନା ଆପଣ ଯେତେବେଳେ ଟ୍ରେଡ୍ ଟେଷ୍ଟ ସେମାନେ କରିବେ, ତ ସେଠି କାଟିଦେବେ ଆପଣଙ୍କୁ। ମୁଁ ଏଠି ଆପଣଙ୍କୁ ଜଣେଇ ଦେଉଛି। ତାପରେ ଆଉ ଯେଉଁଟା ଦେଇଛି ପାଉନିୟର ୱିଙ୍ଗ, ଠିକ୍ ଅଛି, ଇଲେକ୍ଟ୍ରିସିଆନ୍ ପାଇଁ କ'ଣ କ'ଣ ଦରକାର ଆପଣମାନଙ୍କ ସାମ୍ନାରେ ଅଛି। ବାସ୍ ଏତିକି। ମୁଁ ବି ଏବେ ବି କହୁଛି, ଯଦି ଆପଣମାନେ କେବଳ ନର୍ମାଲ୍ 10th pass କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଜବ୍ କରିପାରିବେ ଏବଂ ଓଡ଼ିଶାରେ ହିଁ ଆପଣମାନେ ଏଥିରେ କ'ଣ ଆପଣଙ୍କୁ ମିଳିଯିବ ଜବ୍। ଠିକ୍ ଅଛି। ଆପ୍ଲିକେସନ୍ ଫି ସାର୍ କେତେ ଟଙ୍କା କ'ଣ ଅଛି? ଦେଖ, 100 ଟଙ୍କା ଆପ୍ଲିକେସନ୍ ଫି ମାତ୍ର ଅଛି। କାହା ପାଇଁ? ଜେନେରାଲ, EWS, OBC ପିଲାମାନଙ୍କ ପାଇଁ।
ଆଉ କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ କିଛି ବି ନାହିଁ। ସେମାନେ ଇଜିଲି ମାଗଣା ଏଥିରେ ଆବେଦନ କରିବେ। ଓକେ, ତାପରେ ଦେଖନ୍ତୁ ଆଗକୁ ପୁରା A to Z ବି କହିଦେଉଛି। ଆଉ ମୁଁ ଏବେ ବି କହୁଛି, ଏ ଆପଣଙ୍କ ପାଇଁ। ଆଉ ସାର୍, ଆମର ଯଦି ଆମେ ଓଡ଼ିଶାରେ ପିଲା, ଓଡ଼ିଶାରେ ଫର୍ମ ପକେଇଛୁ, ଓଡ଼ିଶାରେ ଜବ୍ କରିବୁ, ଆମର ଟେଷ୍ଟ କେଉଁଠି ହେବ? ଦେଖ, ତୁମର ହେବ ଏଇଠି ଓଡ଼ିଶାରେ। ଓଡ଼ିଶାରେ ବି ଆପଣଙ୍କର ଓଡ଼ିଶାରେ ହିଁ ଅଛି ଗ୍ରୁପ୍ ସେଣ୍ଟର ଭୁବନେଶ୍ୱରରେ, ସମସ୍ତେ ଜାଣିଥିବ। କେଉଁଠି ଦେଖ, ମୁଁ କରିଦେଉଛି ଆପଣ ଏଇଠି ଅଛି ଦେଖ, ଗ୍ରୁପ୍ ସେଣ୍ଟର CRPF Bhubaneswar, ଠିକ୍ ଅଛି। ତାର 75 10 11, ଯେଉଁଟା ଆପଣଙ୍କର SSC ଜିଡ଼ିର ହୁଏ ନା, ପୁରା ସେଇଠି ହିଁ ହେବ, କାହିଁକିନା ଏଟା ଭ୍ୟାକାନ୍ସି ବି CRPFର। ତ ବିଲକୁଲ ଆପଣମାନେ କ'ଣ କନଫ୍ୟୁଜ୍ ହୁଅନ୍ତୁନି। Centre city computer based test ଆପଣଙ୍କର ପ୍ରଥମେ କ'ଣ ହେବ ଦେଖ, will decided as per number candidate qualified in PET। ମାନେ ହେଉଛି ଏଇଆ, ଆପଣଙ୍କର ପ୍ରଥମେ ତ PET PST ହେବ, ଠିକ୍ ଅଛି। ମାନେ ଫିଜିକାଲ୍ ପ୍ରଥମେ ହେବ, ତାପରେ ଯିଏ କ୍ୱାଲିଫାଏ କରିଥିବେ ସେମାନେ CBT ଦେବେ, ଠିକ୍ ଅଛି। ବାୟୋମେଟ୍ରିକ୍ କଥା କିଛି ଜାଣିବା ଆବଶ୍ୟକତା ନାହିଁ, କାହିଁକିନା ସେ ଏଇଟା ନର୍ମାଲ୍ କଥାଟା। ଯେଉଁମାନେ କେବଳ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ସେମାନେ ଜବ୍ କରିବେ, ଏଥିରେ ବିଲକୁଲ ଟେନସନ୍ ନାହିଁ, କାହିଁକିନା ଏଥିରେ କୌଣସି ପ୍ରକାର ଟେନସନ୍ ଆପଣଙ୍କୁ, I mean, ଝୋଲ ଝାଲ ଦେଖିବା ପାଇଁ ମିଳେ ନା, ରାଇଟ୍? ଦେଖନ୍ତୁ, PET କ'ଣ ଆପଣଙ୍କର ହେବ। ପ୍ରଥମ କଥା ଏଠି ଦେଖିନିଅନ୍ତୁ, ଏଇଟା ହେଉଛି ସବୁ ଯାକ କ'ଣ ନା ଆପଣଙ୍କର ଓକେ, ଟ୍ରେଡ୍ସମ୍ୟାନ୍ ପୋଷ୍ଟ ରହିଛି। 5 କିଲୋମିଟର ରନିଂ 24 ମିନିଟ୍ରେ, ଯେଉଁଟାକି SSC ଜିଡ଼ିର ଦିଏ। ଆଉ ଯଦି ଆପଣମାନେ ଫିମେଲ୍ ହେଇଥିବେ, 1600 ମିଟର ରନିଂ କରିବେ 8 ମିନିଟ୍ 30 ସେକେଣ୍ଡରେ, ଠିକ୍ ଅଛି। ପ୍ଲସ୍ ଆଉ ଗୋଟେ ବି ଦେଇଛି ଦେଖ, ପୋଷ୍ଟ ଟ୍ରେଡ୍ କୁକ୍ ବଗେରା ପାଇଁ ଯଦି ଆପଣମାନେ ୱାସରମ୍ୟାନ୍ ଦେବେ, 1600 ମିଟର 10 ମିନିଟ୍ରେ କରିବେ, ଆଉ 1600 ମିଟର 12 ମିନିଟ୍ରେ ହେଉଛି ଫିମେଲ୍ ମାନଙ୍କ ପାଇଁ, ଠିକ୍ ଅଛି। ଫର୍ ପାଇନର ୱିଙ୍ଗ ପାଇଁ କ'ଣ ନା ଆପଣଙ୍କର ଇଲେକ୍ଟ୍ରିସିଆନ୍ ଏବଂ ମେସନ୍ ପାଇଁ 1600 ମିଟର 9 ମିନିଟ୍ରେ କରିବେ। ଆଉ ମୁଁ ଆଉ ଥରେ କହି ରଖୁଛି, ଏ ଜବ୍ ଆପଣ ଯଦି ହାତଛଡ଼ା କରିବେ, ତାହେଲେ ଜାଣିବେ କେଉଁଠି ନା କେଉଁଠି ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। ପ୍ଲସ୍ PST କ'ଣ ମେଜରମେଣ୍ଟ ହେବ ଦେଖନ୍ତୁ। ହାଇଟ୍ ମେଲ୍ ଦେଖିପାରୁଥିବେ 170, କାହିଁକିନା ଆପଣମାନେ ଜାଣିଛନ୍ତି ଏଇଟା ହେଉଛି ପାରାମିଲିଟାରୀ ଫୋର୍ସ, 170 କମ୍ପଲସରି ଦରକାର ଅଛି। ଫିମେଲ୍ 157। ଆଉ ଗୋଟେ କଥା ଏଇଠି ସମସ୍ତେ ଜାଣିଛନ୍ତି କ'ଣ, ଯେଉଁମାନେ ବି କ୍ୟାଣ୍ଡିଡେଟ୍ସ ଅଛନ୍ତି କ'ଣ ନା SC candidate, ସମସ୍ତେ ଭାବନ୍ତି ସାର୍ SC କ୍ୟାଣ୍ଡିଡେଟ୍କୁ ଏଠି କିଛି ମିଳେ ନାହିଁ। SC କ୍ୟାଣ୍ଡିଡେଟ୍କୁ କିଛି ମିଳିବନି। ତାର କାରଣ ହେଉଛି କ'ଣ ନା ଆପଣଙ୍କର କେବଳ ଆଉ କେବଳ ଯଦି ST candidate ହେଇଥିବେ ଆପଣମାନେ, 162.5 ସେମି ଆପଣଙ୍କର ଆବଶ୍ୟକ ରହିଛି, ଫିମେଲ୍ ପାଇଁ 150, ଠିକ୍ ଅଛି। ତ ସେଇ ହିସାବରେ ଆପଣମାନେ ରେଡ଼ି ଥିବେ। ଓକେ, ତାପରେ ଦେଖନ୍ତୁ ଏଠି କ'ଣ ଦେଇଛି, ଚେଷ୍ଟ ଆପଣଙ୍କର କେବେ ଆବଶ୍ୟକ ରହିଛି। ଯେହେତୁ ଆପଣମାନେ ଜାଣିଛନ୍ତି ଟେକ୍ନିକାଲ ପୋଷ୍ଟ ପ୍ଲସ୍ ଆପଣଙ୍କର ଅଛି ଟ୍ରେଡ୍ସମ୍ୟାନ୍ ପୋଷ୍ଟ, ଫିର୍ ବି 80 ସେମି ଆପଣଙ୍କୁ ଦରକାର ଅନଏକ୍ସପେଣ୍ଡେଡ଼ ବା ବିନା ଫୁଲାରେ 5 ସେମି ଆପଣମାନେ କମ୍ପଲସରି ଫୁଲେଇବେ, ଠିକ୍ ଅଛି। ଆଉ ରିଲାକ୍ସେସନ୍ କାହା ପାଇଁ ରହିଛି? ଯଦି ଆପଣମାନେ ST ପିଲା ହେଇଥିବେ, SC ପାଇଁ କୌଣସି ରିଲାକ୍ସେସନ୍ ନାହିଁ, ମନେ ରଖିଥିବେ। 76ରୁ 5 ସେମି ଆପଣମାନେ ଫୁଲେଇବେ, 81 କରିବେ, ଠିକ୍ ଅଛି। ଏଥିରେ ଆପଣମାନେ ଇଜିଲି ପାସ୍ କରିଯିବେ। ଆଉ ଅଲଗା କ୍ୟାଣ୍ଡିଡେଟ୍ କଥା ତ ମୁଁ କହିପାରୁନି, ମୁଁ ସେ କଥା ପରେ ଆପଣମାନେ ଡିସାଇଡ଼୍ କରିବେ। ୱେଟ୍ କ'ଣ ଦେଖନ୍ତୁ, ଯେତିକି ଆପଣମାନେ ଥିବେ ସେଇ ହିସାବରେ କ'ଣ ଟେକ୍ନିକାଲି ହିସାବରେ ତ ୱେଟ୍ ମେଜରମେଣ୍ଟ ହେବ, ଠିକ୍ ଅଛି। ତାପରେ CBT ଦେଖନ୍ତୁ, CBT ମାନେ ହେଉଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ। କ'ଣ କ'ଣ ଆପଣଙ୍କର ହେବ ଯଦି ଆପଣମାନେ ଫିଜିକାଲ୍ କ୍ୱାଲିଫାଇ କଲେ? ଓକେ, ରିଜନିଂ 25 ମାର୍କ, GK ଆପଣଙ୍କର 25, ପ୍ଲସ୍ ମ୍ୟାଥମେଟିକ୍ସ 25, ହିନ୍ଦୀ ଇଂଲିଶ 25, ଯେମିତି ଆପଣମାନେ SSC GD ଦିଅନ୍ତି। କିନ୍ତୁ ଏଠି ଆପଣଙ୍କୁ ଫାଇଦା କ'ଣ ମିଳିବ? ଫାଇଦା ହେଉଛି ସେଠି ଆପଣଙ୍କୁ 80ଟା କୋଶ୍ଚିନ୍ ଗୋଟେ ଘଣ୍ଟା ମିଳେ, ରାଇଟ୍? କିନ୍ତୁ ଏଠି 100ଟା କୋଶ୍ଚିନ୍ ମିଳିବ ବା 120 ମିନିଟ୍। ଏଇଟା ହେଉଛି ଆପଣଙ୍କର ଫାଇଦା। ଆଉ ଯଦି ଲେବଲ୍ ଆପଣମାନେ କହୁଥିବେ କି ସାର୍, ଲେବଲ୍ କେମିତି କ'ଣ ଏଥିରେ ରହେ, ମୁଁ ଆପଣଙ୍କୁ ଏବେଠାରୁ କନଫର୍ମ କରିଦେଉଛି, ଲେବଲ୍ is SSC GD ସହିତ ପୁରା ସମାନ। ତାପରେ ନେଗେଟିଭ୍ ମାର୍କିଂ ଆପଣଙ୍କୁ 0.25 ମାର୍କର ବି ଦେଖିବା ପାଇଁ ମିଳିବ ଏଠି। ଏଇଟା ଆପଣମାନେ ସମସ୍ତେ କନଫର୍ମ ହେଇଯାଆନ୍ତୁ। ଓକେ, ନେକ୍ସଟ ଦେଖନ୍ତୁ ସିଲେବସ୍। ସିଲେବସ୍ ମୁଁ ଆଉ କିଛି କହିବିନି। ଥରେ ଯାଇକିରି ଯଦି ପାରିବ CRPFର ପ୍ରିଭିୟସ୍ ଇୟର୍ ପେପରକୁ ଦେଖିଦେବ ଟ୍ରେଡ୍ସମ୍ୟାନ୍ର। ଯଦି ନାହିଁ ଦେଖିବା ପାଇଁ କିଛି ନାହିଁ, ମୁଁ ଏହି ଚ୍ୟାନେଲର ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ, ଚ୍ୟାନେଲର ନୁହଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଉଛି, ସେଥିରେ ମୁଁ ପୋଷ୍ଟ କରିଦେବି, ଠିକ୍ ଅଛି। ସେଠି ଯାଇ ଆପଣମାନେ ଚେକ୍ କରିଦେବେ। ଅଦରୱାଇଜ୍ ଯଦି ସେମିତି ନ କରିପାରିବ ନା ସାର୍, ଆମେ ସେମିତି କରିବୁନୁ, ଆପଣ ଦୟାକରି କ'ଣ କରନ୍ତୁ ନା ଆମକୁ କିଛି I mean we କୁହନ୍ତୁ। ଦେଖନ୍ତୁ କ'ଣ କରିପାରିବେ ନା SSGର ପ୍ରିଭିୟସ୍ ଇୟର୍ ପେପର୍ ଯେତେ ବି ଅଛି ତାକୁ ସବୁ ସଲ୍ଭ କର, ଆଉ ଏଗୁଡ଼ାକ 100% ସ୍କୋର୍ କରିବ, ଏଇଟା ମୋର ଗ୍ୟାରେଣ୍ଟି। ଓକେ, ତାପରେ ଦେଖନ୍ତୁ ଟ୍ରେଡ୍ ଟେଷ୍ଟ କ'ଣ। ସାର୍, ଟ୍ରେଡ୍ ଟେଷ୍ଟ ତ ଏଇଆ ହେବ ନା, ଯେଉଁମାନେ CBTରେ କ୍ୱାଲିଫାଏ କରିବେ, ପ୍ରଥମେ ତ ରନିଂ ବଗେରା ସମସ୍ତେ କରିବେ, ତାପରେ CBT ହେବ। CBTରେ ଯେଉଁମାନେ କ୍ୱାଲିଫାଏ କରିବେ ସେମାନେ ପଟାଙ୍ଗିନ୍ ଟ୍ରେଡ୍ ଟେଷ୍ଟ ଦେବେ, ଠିକ୍ ଅଛି।
ତାପରେ ଦେଖନ୍ତୁ କ'ଣ କହୁଛି ନା, ଟ୍ରେଡ୍ ଏବଂ skill test will be conduct practical, practical ହିଁ ହେବ। ଆଉ କେତେ ମାର୍କର? Out of 50 mark for practical skill test, candidate secured 20 mark compulsory କରିବ, ନହେଲେ ଡିସ୍କ୍ୱାଲିଫାଇ ସେମାନେ କରିଦେବେ। ଆଉ ହଁ, ଏଥିରେ ସରି, କଟଅଫ୍ ତ କହିବେ ସାର୍, କଟଅଫ୍ ଏଥିରେ କେତେ ଯାଏ? ଯଦି 100 ମାର୍କର ପେପର୍ ହେବ, କ'ଣ ସାର୍ 100ରୁ ଆମେମାନେ କମ୍ ସେ କମ୍ 70 ଖଣ୍ଡେ ସ୍କୋର୍ କରିବା ପାଇଁ ପଡ଼ିବ କି ଜେନେରାଲ ପିଲା? ବିଲକୁଲ। କାହିଁକି ନା ମୁଁ ଏଠି ଆଉ ଥରେ କହି ରଖିବା ପାଇଁ ଚାହୁଁଛି। ଦେଖନ୍ତୁ ବନ୍ଧୁଗଣ, ଯଦି 100ରୁ 70 ନ ରଖିବେ, ଆପଣ ଜାଣିଛନ୍ତି ଏଇଟା ହେଉଛି କ'ଣ ନା ଅଲ୍ ଇଣ୍ଡିଆ ଭ୍ୟାକେନ୍ସି। ଓଡ଼ିଶା ପାଇଁ ତ ଅଲଗା ଭ୍ୟାକେନ୍ସି ଅଛି, କିନ୍ତୁ ଫିର୍ ବି ଆପଣ ଜାଣିଛନ୍ତି କମ୍ପିଟିସନ୍ ଆଜିକାଲି ତାଗଡ଼ା ଚାଲିଛି, ରାଇଟ୍? ତ ସେଇ ହିସାବରେ ପଢ଼ାପଢ଼ି ବି କରୁଥିବେ ଆଉ ସେଇ ହିସାବରେ ଆପଣମାନେ ପରୀକ୍ଷା ବି ଦେବେ। ଆଉ ଏଠି ଦେଇ ମାନେ ଅଲଗା ଅଲଗା ପୋଷ୍ଟ ପାଇଁ ଦେଇଦେଇଛି। ମୁଁ ଆପଣଙ୍କୁ କ'ଣ କରିବି ନା ଏଟାକୁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ଠିକ୍ ଅଛି? ଆଉ ଡକୁମେଣ୍ଟ କ'ଣ କ'ଣ ଲାଗିବ ଦେଖିପାରୁଥିବେ, କିଛି ନାହିଁ। କ୍ୟାଣ୍ଡିଡେଟ୍ will be, ଆଚ୍ଛା, ଆପଣମାନେ ଯେତେବେଳେ ଡିଭି କରିବେ, PhD, PPD କରିବେ, ନର୍ମାଲ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଆଖି ବୁଜା କହିଦେଉଛି। ଦେଖନ୍ତୁ, ସରି, ଯଦି ଆଧାର କାର୍ଡ଼ ଆପଣଙ୍କର ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅଛି, ଚଳିବ। ତାପରେ କିଛି ଟ୍ରେଡ୍ ସାର୍ଟିଫିକେଟ୍ ଅଛି, ଯଦି ITI ପିଲା ହେଇଥିବ, ନ ହେଇଥିବ, कोई बात नहीं। କିନ୍ତୁ ମୁଁ କ'ଣ କହୁଛି, ଯେଉଁଥିରେ ପକାଇବ ସେଥିରେ ଆପଣମାନେ ଜାଣିଥିବା ଦରକାର କିଛି ଟର୍ମ ସେମାନେ, କାହିଁକିନା ଆପଣଙ୍କୁ ସ୍କିଲ୍ ଟେଷ୍ଟ କରିବେ, ତ ସେଇ ହିସାବରେ ଆପଣମାନେ ରେଡ଼ି ଥିବେ। ଓକେ, ଆଉ ଯଦି ବେଶୀ କିଛି ଡାଉଟ୍ ଥିବ କି ସାର୍ ଆମେ ଜାଣିପାରୁନୁ, ଆମେ ହୋମଗାର୍ଡ଼ରେ ଆପ୍ଲାଏ କରିଥିଲୁ, ଆମେ ସେମିତି ଆପ୍ଲାଏ କରିବୁ? ବିଲକୁଲ ହଁ। ଦେଖନ୍ତୁ, 7011244637ରେ ଯଦି ଆପଣମାନେ କଣ୍ଟାକ୍ଟ କରିପାରିବେ, ମାନେ ଯଦି କଲ୍ ନ କରୁଛନ୍ତି ତ ମୋତେ ହ୍ୱାଟ୍ସଆପ୍ କରିଦିଅନ୍ତୁ। କଲ୍ କଲେ ଯଦି ବାଇଚାନ୍ସ ମୁଁ ଉଠାଇ ନ ପାରୁଛି, ବିଜି ଥିବି କ୍ଲାସେସ୍ ବଗେରାରେ, ତ ହ୍ୱାଟ୍ସଆପ୍ କରନ୍ତୁ, ସାର୍ କ'ଣ କରିବି, ଠିକ୍ ଅଛି, ମୁଁ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛି କି କିଛି ପ୍ରୋବ୍ଲେମ୍ ଅଛି, ତ ଏଥିରେ ଆପଣ ଡାଇରେକ୍ଟ ସମ୍ପର୍କ କରନ୍ତୁ। ମୁଁ ସିଧାସଳଖ ଭାବରେ ଆପଣଙ୍କୁ ଯୋଗାଯୋଗ କରିବି ଆଉ ଆପଣଙ୍କୁ ସାହାଯ୍ୟ କରିବି, ଠିକ୍ ଅଛି? ବାକି ଚ୍ୟାନେଲ୍ ଯଦି ନୂଆ ଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ପ୍ଲସ୍ ଭିଡ଼ିଓଟିକୁ ସେୟାର ନିଶ୍ଚିତ ଭାବରେ କରିଦେବେ। କାହା ସହିତ ନା ନିଜର ସାଙ୍ଗସାଥିମାନଙ୍କ ସହିତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, କାହିଁକିନା ଅଧିକରୁ ଅଧିକ ଲୋକଙ୍କ ରିଚ୍ ପାଇଁ, ଠିକ୍ ଅଛି? ତ ଏଥିସହିତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।